ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ଅଭ୍ୟାସ କାର୍ଯ୍ୟ 4। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। 1 ନମ୍ବର, କିଏ ସାନ କିଏ ବଡ଼ ଚିହ୍ନ ବ୍ୟବହାର କରି ଲେଖ। କ 1/3 ଓ 2/5। କ 1/3 ଓ 2/5 ମଧ୍ୟରେ ଆମେ କିଏ ବଡ଼ କିଏ ସାନ ବାହାର କରିବା। ଆମେ ପ୍ରଥମେ ଭଗ୍ନାଂଶ ଦୁଇଟିର ହର ଦୁଇଟିକୁ ସମାନ କରିବା। 1/3, 2/5। ହର ଦୁଇଟି ହେଲେ 3 ଏବଂ 5। ଆମେ 3 ଏବଂ 5ର ସାଧାରଣ ଗୁଣନୀୟକ ବାହାର କରିବା। 3 ଓ 5ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଆମେ 3 ଏବଂ 5କୁ ଗୁଣିଦେବା। 3 ପଞ୍ଚା 15। 1/3, 3ରେ କେତେ ଗୁଣିଲେ 15 ହେବ? 3 ଗୁଣନ 5। ଏଠି ଆମେ ଲବରେ ବି ମଧ୍ୟ 5 ଗୁଣିବା, ସମାନ 5/15। ଏଠି ମଧ୍ୟ ଆମେ 5ରେ କେତେ ଗୁଣିଲେ 15 ହେବ? 3। ଏଠି ଆମେ 2ରେ 3 ଗୁଣିବା ଏବଂ 5ରେ ମଧ୍ୟ 3 ଗୁଣିବା, ସମାନ 6/15। ଆମେ ଭଗ୍ନାଂଶ ଦୁଇଟି ପାଇଲେ 5/15 ଏବଂ 6/15। ଆମେ ଜାଣିଛନ୍ତି, ହର ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ସାନ, ସେଟି ଭଗ୍ନାଂଶଟି ଅନ୍ୟଠାରୁ ସାନ। ତେଣୁ 5/15 6/15 ଠାରୁ ସାନ। 5/15 ଯେ କେତେ? 1/3। 6/15 ଯେ 2/5। 1/3 ସାନ, 2/5 ବଡ଼। ଖ 2/3 ଓ 3/5। ଏଠି ହର ଦୁଇଟି ହେଲେ 3 ଏବଂ 5। ଆମେ ହର ଦୁଇଟିକୁ ସମାନ କରିବା। 3 ଏବଂ 5ର ସାଧାରଣ ଗୁଣନୀୟକ ନାହିଁ, ତେଣୁ 3କୁ 5 ଗୁଣିଦେବା। 5 ତିରି 15। 2/3। 3ରେ ଆମେ କେତେ ଗୁଣିଲେ 15 ହେବ? 5। 2 ଗୁଣନ 5, 3 ଗୁଣନ 5 ସମାନ 10/15। ସେଭଳି 3/5, 5ରେ କେତେ ଗୁଣିଲେ ଆମର ହେବ 15? 3। 3 ଗୁଣନ 3, 5 ଗୁଣନ 3 ସମାନ 9/15। ଆମର ଭଗ୍ନାଂଶ ଦୁଇଟି ହେଲେ 10/15 ଏବଂ 9/15। ହର ସମାନ ଥିଲେ ଯେଉଁ ଲବ ସାନ, ସେଟି ଅନ୍ୟଠାରୁ ସାନ। ତେଣୁ 9/15 ସାନ 10/15 ଯେ 2/3, 9/15 ଯେ 3/5। 2/3 ବଡ଼ ଏବଂ 3/5 ସାନ। ଗ 3/7 ଏବଂ 4/9। ଆମେ ହରକୁ ପ୍ରଥମେ ସମାନ କରିବା। 7 ଏବଂ 9ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ 7କୁ 9ରେ ଗୁଣିଦେବା। 9 ସତା 63। 3/7 ସମାନ 7ରେ ଗୁଣିଲେ କେତେ ଗୁଣିଲେ 63 ହେବ? 9। 3ରେ ମଧ୍ୟ ଆମେ 9 ଗୁଣିବା, 7ରେ ମଧ୍ୟ 9 ଗୁଣିବା, ସମାନ 9 ତିରିକି 27 ବାଇ 9 ସତା 63। ସେଭଳି 4/9 ସମାନ 4 ଗୁଣନ 7 ବାଇ 9 ଗୁଣନ 7 ସମାନ 7 ଚଉକୁ 28/63। ଆମ ଭଗ୍ନାଂଶ ଦୁଇଟି ହେଲା 27/63 ଏବଂ 28/63। 27/63 ସାନ, 3/7 ସାନ, 4/9 ବଡ଼। 2 ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। 2/5, 1/3 ଏବଂ 3/7। 5, ହର ତିନୋଟି ହେଲେ 5, 3 ଏବଂ 7। 5, 3, 7ର ଆମେ ପ୍ରଥମେ ଲସାଗୁ ବାହାର କରିବା। 5, 3, 7ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ 5, 3, 7ର ଲସାଗୁ ବାହାର କରିପାରିବା ନାହିଁ, ତେଣୁ 5, 3, 7କୁ ଗୁଣିଦେବା, ସମାନ 5 ତିରି 15 ସତା 105। ଏବେ ଆମେ ତିନୋଟି ଯାକ ଭଗ୍ନ ସଂଖ୍ୟାର ହର ଗୁଡ଼ିକୁ 105 କରିବା। 2/5, 5ରେ ଆମେ କେତେ ଗୁଣିଲେ 105 ହେବ? ଏଠି ଆମେ 105କୁ 5ରେ ଭାଗ କରିଦେବା। 5 2 ଗୁଣେ 10, 0 ରହିଲା 5, 5 କେ 5, 21 ହେଲା। ଆମେ 2 ଗୁଣନ 21 କରିବା ଏବଂ 5 ଗୁଣନ 21 କରିବା, ସମାନ 21 2 ଗୁଣେ 42 ବାଇ 21 ପଞ୍ଚା 105। ସେଭଳି 1/3, 3ରେ ଆମେ କେତେ ଗୁଣିଲେ ହେବ 105? ଆମେ 105କୁ 3ରେ ହରିଦେବା। 3 ତିରି 9, 3 ପଞ୍ଚା 15, 35। 1 ଗୁଣନ 35 ବାଇ 3 ଗୁଣନ 35 ସମାନ 35 ବାଇ 105। ସେଭଳି 3/7 ସମାନ 7ରେ ଆମେ କେତେ ଗୁଣିଲେ 105 ହେବ? ଏଠି ଆମେ 105କୁ 7ରେ ଭାଗ ଦେବା। 7 କି 7, 3 ରହିଲା 5, 7 ପଞ୍ଚା 35, 15। 3 ଗୁଣନ 15 ବାଇ 7 ଗୁଣନ 15 ସମାନ 15 ତିରି 45 ବାଇ 105। ଆମର ତିନୋଟି ଭଗ୍ନ ସଂଖ୍ୟା ହେଲା 45 ବାଇ 105, 35 ବାଇ 105 ଏବଂ 42 ବାଇ 105। ଏଠି ଲକ୍ଷ୍ୟ କର, ଯାହାର ଲବ ସାନ ସେ ସାନ। 35 ବାଇ 105 ସବୁଠୁ ସାନ, ତାପରେ 42 ବାଇ 105, ତାପରେ 45 ବାଇ 105। ସାନରୁ ବଡ଼ କ୍ରମରେ ସଜାଇଲେ ହେବ 35 ବାଇ 105, ତାପରେ 42 ବାଇ 105, ତାପରେ 45 ବାଇ 105। 35 ବାଇ 105 ଯେ କେତେ? 1/3। 42 ବାଇ 105 ଯେ 2/5, 45 ବାଇ 105 ଯେ 3/7। ସାନରୁ ବଡ଼ କ୍ରମରେ ସଜାଇଲେ 1/3, 2/5, ତାପରେ 3/7। 3 ନମ୍ବର, ତଳେ ଦିଆଯାଇଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀରଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। 2/3, 3/5, 1/2, 5/6। ଆମେ ପ୍ରଥମେ ଭଗ୍ନାଂଶ ଗୁଡ଼ିକୁ ସମହର କରିବା। ହର ଗୁଡ଼ିକ ହେଲେ 3, 5, 2, 6। ଆମେ 3, 5, 2, 6ର ଲସାଗୁ ବାହାର କରିବା। ଏଠି ଦେଖ, ଆମେ 3, 5, 2 6ର ଲସାଗୁ ବାହାର କରିବା। 2ରେ ଗଲେ 3 ଯିବନି, 5 ଯିବନି, 2 କେ 2, 3 2 ଗୁଣେ 6। ପୁଣି ଆକୁ ଆମେ 3ରେ ଭାଗ କରିବା। 3 କେ 3, 5 ଯିବନି, 1 ଯିବନି, 3 କେ 3। ଆମେ 5ରେ ଭାଗ କଲେ 1, 5 କେ 5, 1 1। ଲସାଗୁ ହେବ ଆମର 2 ଗୁଣନ 3 ଗୁଣନ 5 ସମାନ 3 ଗୁଣେ 6 ପଞ୍ଚା 30। ଆମର ଲସାଗୁ ହେଲା 30। ଏବେ ଆମେ ହର ଗୁଡ଼ିକୁ 30 କରିବା। 2/3 ସମାନ 3ରେ କେତେ ଗୁଣିଲେ 30 ହେବ? 10। 2 ଗୁଣନ 10 ବାଇ 3 ଗୁଣନ 10 ସମାନ 20/30। 3/5 ସମାନ 3 ଗୁଣନ 6 ବାଇ 5 ଗୁଣନ 6 ସମାନ 18/30। 1/2 ସମାନ 1 ଗୁଣନ 15 ବାଇ 2 ଗୁଣନ 15 ସମାନ 15/30। 5/6 ସମାନ 5 ଗୁଣନ 5 ବାଇ 6 ଗୁଣନ 5 ସମାନ 25/30। ଆମେ ସମହର କରିଦେଲେ। ଏବେ ଦେଖ, ଯେଉଁ ଭଗ୍ନାଂଶର ଲବ ସାନ ସେ ସବୁଠୁ ସାନ ହେବ। 15 ସବୁଠାରୁ ସାନ, ଇଏ ସାନ ସବୁଠାରୁ, ଇଏ 1, ତାପରେ 18, ଇଏ 2, ଇଏ 20/30 3, ତାପରେ 25/30। ସାନରୁ ବଡ଼ କ୍ରମରେ ସଜାଇଲେ ହେବ 15/30, 18/30, ତାପରେ 20/30, ତାପରେ 25/30।
15 ବାଇ 30 କେତେ? 1 ବାଇ 2। 18 ବାଇ 30 3 ବାଇ 5। 20 ବାଇ 30 2 ବାଇ 3। 25 ବାଇ 30 5 ବାଇ 6। ସାନରୁ ବଡ଼ କ୍ରମରେ ସଜାଇଲେ 1 ବାଇ 2, 3 ବାଇ 5, 2 ବାଇ 3 ଏବଂ 5 ବାଇ 6 ହେବ। ଆମେ ଠେକୁଆ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ତୀର ଦେଇ ଯୋଗ କରିବା।